ପୁଣି ଥରେ ଯୋଡ଼ି ହେବ ବଲିଉଡ ଓ କ୍ରିକେଟ, ବାଜିବ ଆଉ ଏକ ସାହାନାଇ। ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ କ୍ରିକେଟର କେଏଲ୍ ରାହୁଲ ଓ ଅଭିନେତ୍ରୀ ଆଥିଆ ସେଠୀ। ଆସନ୍ତା ଡିସେମ୍ବରରେ ଆଥିଆ ଓ ରାହୁଲଙ୍କର ପଡ଼ିବ ହାତଗଣ୍ଠି। ତେବେ ଏହି ବିବାହ ନେଇ ଖବର ସ୍ପଷ୍ଟ ହୋଇନଥିଲେ ମଧ୍ୟ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ଆଥିଆ ଓ ରାହୁଲଙ୍କ ବିବାହ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଜୋରଦାରରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସୁନୀଲ ସେଠୀ। ସେ ନିଜ ଝିଅ ଆଥିଆଙ୍କ ବାହାଘରକୁ ନେଇ ବେଶ୍ ଭାବୁକ ଅଛନ୍ତି। ଦୀର୍ଘଦିନ ପରେ ସେଠୀ ପରିବାରରେ ଏହା ପ୍ରଥମ ବିବାହ ହେବାକୁ ଯାଉଛି। ଆଥିଆ ଏବଂ ରାହୁଲଙ୍କ ବିବାହ ଏକ ଗ୍ରାଣ୍ଡ ୱେଡିଂ ହେବ। ଏହି ଦମ୍ପତିଙ୍କ ବିବାହ ଜୁହୁ ସ୍ଥିତ ଏକ 5 ଷ୍ଟାର ହୋଟେଲରେ ହେବ ବୋଲି ଆଶଙ୍କା କରାଯାଉଛି। ଏହି ବିବାହରେ ଇଣ୍ଡଷ୍ଟ୍ରିରେ ଅନେକ ଜଣାଶୁଣା ଚେହେରା ସାମିଲ ହେବେ। କେବଳ ବଲିଉଡ ନୁହେଁ, କ୍ରିକେଟ ଜଗତର ଷ୍ଟାରମାନେ ମଧ୍ୟ ସାମିଲ ହେବେ। ମେଟ୍ ଗାଲା 2022ରେ ସାମିଲ ହୋଇନାହାନ୍ତି ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଜୋନସ୍ ଏବଂ ତାଙ୍କ ସ୍ୱାମୀ ନିକ୍ ଜୋନସ୍। ଶେଷରେ ପ୍ରିୟଙ୍କା ଏବଂ ନିକ୍ ବର୍ତ୍ତମାନ ଏହାର ଖୁଲାସା କରିଛନ୍ତି। ସରୋଗେସିରେ ଚଳିତ ବର୍ଷ ଏହି ଦମ୍ପତିଙ୍କର ବେବି ହୋଇଛି। ସେମାନଙ୍କର ଛୁଆ ଏବେ ବହୁତ ଛୋଟ ଅଛି। ଏହି କାରଣରୁ ସେ ତାଙ୍କ ଲଣ୍ଡନ ସ୍ଥିତ ଘରୁ ତାଙ୍କ ଛୁଆ ସହ ଏହି ଶୋକୁ ଦେଖିବା ପାଇଁ ଯୋଜନା କରିଛନ୍ତି। ସେପଟେ ନିକ୍ଙ୍କ ଭାଇ ଜୋ ଜୋନସ୍ ଏବଂ ଭାଉଜ ସୋଫି ଟର୍ନର ମେ 2ରେ ନ୍ୟୁୟର୍କରେ ଆୟୋଜିତ ମେଟ୍ ଗାଲାରେ କିଛି ହଲିଉଡ ସେଲିବ୍ରିଟିଙ୍କ ସହ ପହଞ୍ଚିଛନ୍ତି। ପ୍ରେଗନେନ୍ସିରେ ସୋଫି ଟର୍ନର ଏକ କଳା ରଙ୍ଗର ଆଉଟଫିଟ୍ରେ ବେବି ବମ୍ପ ଦେଖାଉଥିବା ନଜର ଆସିଥିଲେ। ଫ୍ୟାନ୍ସଙ୍କୁ ସୋଫି ଟର୍ନରଙ୍କ ଲୁକ୍ ଏତେଟା ପସନ୍ଦ ଆସିନଥିଲା। ତାମିଲ ସୁପରଷ୍ଟାର ଧନୁଷ ପ୍ରକୃତରେ କାହା ପୁଅ? ଦୀର୍ଘଦିନ ହେଲା ଏହି ମାମଲା କୋର୍ଟରେ ପଡ଼ି ରହିଛି। ତାମିଲନାଡୁର ଏକ ବୟସ୍କ ଦମ୍ପତି ଧନୁଷଙ୍କୁ ନିଜ ପୁଅ ବୋଲି ଦାବି କରି କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଧନୁଷ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଫଳରେ ମାମଲା ଦୀର୍ଘ ଦିନ ହେଲା ବିଚାରାଧୀନ ରହିଛି। ଏବେ ଏହି ମାମଲାରେ ମାଦ୍ରାସ ହାଇକୋର୍ଟ ଧନୁଷଙ୍କୁ ପୁଣିଥରେ ସମନ କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମଗୁଡ଼ିକରେ ଖବର ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ତାମିଲନାଡୁର ବୃଦ୍ଧ ଦମ୍ପତି କାଥିରେସାନ ଓ ମୀନାକ୍ଷୀ ଧନୁଷଙ୍କୁ ତାଙ୍କ ତୃତୀୟ ପୁଅ ବୋଲି ଦାବି କରୁଛନ୍ତି। ଧନୁଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଘରୁ ଚାଲି ଆସିଥିଲେ ବୋଲି ବୃଦ୍ଧ ଦମ୍ପତି ଦାବି କରିଛନ୍ତି। ବିଗ୍ ବସ୍ 13ରେ ଆସିବା ପରେ ସେହନାଜ ଗିଲ୍ ଖୁବ୍ ଲୋକପ୍ରିୟ ହୋଇଥିଲେ। ସେହନାଜ ବର୍ତ୍ତମାନ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି, ତାହା ପୁଣି ସଲମାନ ଖାନଙ୍କ ଫିଲ୍ମରେ। ନିକଟରେ ସେହନାଜ ସଲମାନଙ୍କର ଏକ ଭିଡିଓ ସେୟାର କରାଯାଇଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ସଲମାନ ଖାନଙ୍କ ଭଉଣୀ ଅର୍ପିତା ଏବଂ ଆୟୁଷ ଶର୍ମା ସେମାନଙ୍କ ଘରେ ଏକ ଇଦ୍ ପାର୍ଟି ଦେଇଥିଲେ। ଏହି ପାର୍ଟିରେ ସେହନାଜ ମଧ୍ୟ ସାମିଲ ହୋଇଥିଲେ। ହେଲେ ଏହାରି ଭିତରେ ସଲମାନ ଓ ସେହନାଜଙ୍କର ଏକ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଦୁହେଁ କଥାବାର୍ତ୍ତା କରିବା ସହ ଥଟ୍ଟା ମଜା ମଧ୍ୟ କରୁଥିବାର ନଜର ଆସିଥିଲେ। ବଲିଉଡ ଅଭିନେତ୍ରୀ ମନ୍ଦିରା ବେଦୀ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ, ସୋସିଆଲ ମିଡିଆଠାରୁ ଦୂରେଇ ମଧ୍ୟ ଯାଇଥିଲେ। ହେଲେ ଏବେ ସେ କିଛି ଏମିତି ପୋଷ୍ଟ ସେୟାର କରିଛନ୍ତି, ଯାହା ପାଇଁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି। ଫଟୋରେ ମନ୍ଦିରାଙ୍କ ସହ ତାଙ୍କର ଜଣେ ପୁରୁଷ ବନ୍ଧୁ ମଧ୍ୟ ନଜର ଆସିଛନ୍ତି। ଫଟୋ ଦେଖି ଏବେ ମନ୍ଦିରାଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି ୟୁଜର୍ସ। ବଲିଉଡରେ ଏବେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ବ୍ରେକଅପ୍ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏସବୁ ମଧ୍ୟରେ ସିଦ୍ଧାର୍ଥ ଏବଂ କିଆରାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡର ଇଦ୍ ପାର୍ଟିରେ ଏକାଠି ନଜର ଆସିଥିଲେ ଏହି କପଲ। ବ୍ରେକଅପ୍ ପରେ ଦୁହିଁଙ୍କୁ ଏକାଠି ଦେଖି ଫ୍ୟାନ୍ସ ବି ଉତ୍ସାହିତ ହୋଇଯାଇଥିଲେ। ତେବେ ପାର୍ଟିରେ ଦୁହେଁ ଏକାଠି ଦେଖାଯାଇଥିଲେ ବି ଗଣମାଧ୍ୟମକୁ ଏକାଠି ଫଟୋ ପୋଷ୍ଟ ଦେଇନଥିଲେ। ଦୁହିଁଙ୍କ ଭିତରେ ସମ୍ପର୍କ ମଧ୍ୟ ପୂର୍ବ ପରି ନଥିଲା। ଶୁଣିବାକୁ ମିଳିଛି ଯେ ବ୍ରେକଅପ୍ ପରେ ମଧ୍ୟ ଦୁହେଁ ଭଲ ବନ୍ଧୁ ହୋଇ ରହିଛନ୍ତି ଏବଂ ସର୍ବସାଧାରଣ ପ୍ଲାଟଫର୍ମରେ ପରସ୍ପରକୁ ଅଣଦେଖା କରିବା ପରିବର୍ତ୍ତେ ଏକାଠି ହୋଇଛନ୍ତି। ହିନ୍ଦୀ ସିନେମା ନିର୍ଦ୍ଦେଶକ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୃଥ୍ୱୀରାଜକୁ ନେଇ ଅନେକ ଚର୍ଚ୍ଚାରେ ରହିଛନ୍ତି। ପ୍ରଶଂସକମାନେ ଏହି ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସେ ଫିଲ୍ମ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଏହି ଚଳଚ୍ଚିତ୍ର ନିର୍ମାଣ କରିବା ପୂର୍ବରୁ ସେ ଏହି କାହାଣୀକୁ 18 ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ କରିଥିଲେ। ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ଏକ ସାକ୍ଷାତକାରରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୃଥ୍ୱୀରାଜ ବିଷୟରେ ଅନେକ କଥା କହିଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ଏହି ଫିଲ୍ମ ତାଙ୍କର ସ୍ୱପ୍ନର ଅନ୍ୟତମ ପ୍ରକଳ୍ପ। ଏହା ଏକ ସ୍କ୍ରିପ୍ଟ ଯାହା ସେ ଦୀର୍ଘ ସମୟ ଧରି ପ୍ରସ୍ତୁତ କରିଛନ୍ତି। ଜଣେ ଶକ୍ତିଶାଳୀ ଏବଂ ମହାନ ରାଜାଙ୍କ ଉପରେ ଚଳଚ୍ଚିତ୍ରଟି ନିର୍ମାଣ କରିବା ପୂର୍ବରୁ ତାଙ୍କୁ ବହୁତ ଗବେଷଣା କରିବାକୁ ପଡ଼ିଥିଲା। ଦୁର୍ଘଟଣାର ସମ୍ମୁଖୀନ ହେଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରର ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ସେ ନିଜେ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି।
ଅଭିନେତ୍ରୀ ତନୁଶ୍ରୀ ଦତ୍ତା ମହାକାଲଙ୍କ ଦର୍ଶନ ପାଇଁ ଯିବା ସମୟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତନୁଶ୍ରୀ ଇନଷ୍ଟାଗ୍ରାମରେ ମନ୍ଦିର ଦର୍ଶନ ବେଳର କିଛି ଫଟୋ ସେୟାର କରି ଦୁର୍ଘଟଣାର କାରଣ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଅଭିନେତ୍ରୀଙ୍କ ଗୋଡ଼ରେ ଆଘାତ ଲାଗିଛି। ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। ଗାୟକ ମିକା ସିଂଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି ସ୍ୱୟଂବର। ଟିଭି ପରଦାରେ ମିକାଙ୍କର ଏହି ସ୍ୱୟଂବର ଦେଖିବାକୁ ମିଳିବ। ଶୋର ନାମ ହେଉଛି ସ୍ୱୟଂବର ମିକା ଦି ବୋଟି। ମିକାଙ୍କର ଏହି ଯାତ୍ରାରେ ଗାୟକ ଶାନ୍ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କର ଏହି ଶୋରେ ହୋଷ୍ଟ ଭାବେ ଦେଖାଦେବେ ଶାନ୍। ଅତୀତରେ ଶାନ୍ଙ୍କୁ ଅନେକ ରିଏଲିଟି ଶୋରେ ଦେଖିବାକୁ ମିଳିଛି, କିନ୍ତୁ କିଛିଦିନ ବ୍ରେକ୍ ପରେ ଶାନ୍ ପୁଣି ଥରେ ପରଦାକୁ ବ୍ୟାକ୍ କରୁଛନ୍ତି। ସେପଟେ ଶାନ୍ ଏବଂ ମିକା ଖୁବ୍ ଭଲ ବନ୍ଧୁ ଅଟନ୍ତି, ତେଣୁ ମିକା କି ଦୁଲ୍ହାନିଆ ପାଇଁ ଶାନ୍ ଖୁବ୍ ଖୁସି ଅଛନ୍ତି। ନିକଟରେ ଏକ ସାକ୍ଷାତକାରରେ ବି ଶାନ୍ ମିକା ଏବଂ ଶୋ ବିଷୟରେ ଅନେକ କଥା କହିଛନ୍ତି। ସାଉଥ୍ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ପ୍ରେକ୍ଷାଳୟରେ କ୍ରମାଗତ ଭାବରେ କଲେକ୍ସନ କରିଚାଲିଛି। ଏହି ଚଳଚ୍ଚିତ୍ରଟି ଅନେକ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗି ନିଜର ଏକ ରେକର୍ଡ ସୃଷ୍ଟି କରିଛି। ଫିଲ୍ମଟି ଏପର୍ଯ୍ୟନ୍ତ ହିନ୍ଦୀ ସଂସ୍କରଣରେ ମୋଟ 369 କୋଟି 58 ଲକ୍ଷ ଆୟ କରିଛି। ବାଣିଜ୍ୟ ବିଶ୍ଳେଷକ ତରନ ଆଦର୍ଶଙ୍କ ମତରେ ଫିଲ୍ମଟି ଖୁବ୍ ଶୀଘ୍ର 400 କୋଟି କ୍ଲବରେ ପହଞ୍ଚିବ। କହିବାକୁ ଗଲେ କେଜିଏଫ୍ 2 ବିଶ୍ୱବ୍ୟାପୀ 1000 କୋଟି କ୍ଲବରେ ସାମିଲ ହୋଇସାରିଛି। ଏହା ସହିତ 1000 କୋଟି କ୍ଲବରେ ପ୍ରବେଶ କରିଥିବା ଫିଲ୍ମ ଦଙ୍ଗଲ, ବାହୁବଲି 2 ଏବଂ ଆରଆରଆର ପରେ କେଜିଏଫ୍ ଏବେ ଚତୁର୍ଥ ସ୍ଥାନରେ ରହିଛି। ଫିଲ୍ମଟି ସୁପରହିଟ୍ ହେବା ପରେ ଏବେ ତୃତୀୟ ଭାଗକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି।